ତ ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଡିମାର୍ଟ, କାହିଁକିନା ଆମର ମିକ୍ସଚର, ବିସ୍କିଟ୍ ସବୁ ସରିଯାଇଛି। ତ ଆଜି ଆମେ ଯାଇକି ସେଠି ଯେଉଁ ଜିନିଷପତ୍ର କିଣିବୁ। ତ କ'ଣ କ'ଣ କିଣିଲେ, କ'ଣ ମଜାମସ୍ତି କଲେ, ସବୁ ଏଇ ଭିଡ଼ିଓ ମଧ୍ୟରେ ଆପଣ ପାଇପାରିବେ। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Let's go. ତ ଗାଇଜ୍, ଦୀର୍ଘ 3 କିଲୋମିଟର ଚାଲି ସାରିଲା ପରେ ଆମେ ପହଞ୍ଚି ଯାଇଛୁ ସଣ୍ଡେ ମାର୍କେଟରେ, ଯେଉଁଟାକି ଆମ ବାଲେଶ୍ୱର ଯେମିତି ଓଭରବ୍ରିଜ୍ ତଳେ ବହୁତ ଶସ୍ତାରେ ମିଳେ, ସେଇଭଳି ଏଠି ଆମ ହାଇଦ୍ରାବାଦରେ ସଣ୍ଡେ ମାର୍କେଟ। ଆଉ ଏ ମାର୍କେଟରେ ସବୁ ଶସ୍ତା, ସବୁ କମ୍ ଦାମରେ ମିଳେ। ଆଉ ଏଠି ମାନେ ସବୁ ଡୁପ୍ଲିକେଟ୍, ଯେମିତି ଓଭରବ୍ରିଜ୍ ତଳେ ସବୁ ଡୁପ୍ଲିକେଟ୍ ଥାଏ, ଏଠି ବି ସବୁ ଡୁପ୍ଲିକେଟ୍, ମାନେ ଅରିଜିନାଲ୍ ପ୍ରଡ଼କ୍ଟ କିନ୍ତୁ ସବୁ ଡୁପ୍ଲିକେଟ୍, ସେଇ ନେମ୍ରେ ଡୁପ୍ଲିକେଟ୍ ସବୁ ପ୍ରଡ଼କ୍ଟ କ୍ରିଏଟ୍ କରିଥିବେ। ତ ଆଉ ହାଫ୍ କିଲୋମିଟର ସାୟଦ କି 300 ମିଟର ଗୁଗଲ୍ ମ୍ୟାପ୍ ଦେଖୁଛି, ଆମେ ଏବେ ଡିମାର୍ଟରେ ପହଞ୍ଚିଯିବୁ। ଦେନ୍ ମୁଁ ଆମ ଡିମାର୍ଟରେ କ'ଣ କ'ଣ କିଣିଲୁ ଆପଣମାନଙ୍କୁ ଜଣେଇବି। ତ ଗାଇଜ୍, ଡିମାର୍ଟ ଆସିଲା ବେଳେ ଯେଉଁମାନେ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଥିବେ, ଏଇଠି ରଖିବେ ଫ୍ରିରେ। ଏଇଟା କିଛି ପେମେଣ୍ଟ ଫେମେଣ୍ଟ ନାହିଁ, ସବୁ ପୁରା ଫ୍ରିରେ ରହିବ। ଦେନ୍ ଆମେ ଚାଲିଲୁ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରିରେ ଜଣ ଜଣକୁ ଚେକିଂ କରି ଛାଡ଼ୁଛନ୍ତି, ଦେଖିବା। ମୁଁ ଏବେ ପହଞ୍ଚି ଯାଇଛି ଡିମାର୍ଟ ଭିତରେ, ଆଉ ଏବେ ଆମେ କିଣାକୁଣି ଦେଖା ଦେଖି ଷ୍ଟାର୍ଟ କରିବା। ତ ଚାଲ। ଆସି ପହଞ୍ଚିକି ଆମ ନଜର ପଡ଼ିଯାଇଥିଲା ଥଣ୍ଡା ଉପରେ, ଯେଉଁଟାକି ପୁରା ଚିଲ୍ ନଥିଲା, ଯେଉଁଟା ପୁରା ଫାଙ୍କାରେ ବସିଛି। ଆଉ ଏହା ଭିତରେ ଆସିଲାକୁ ଲାଗୁଛି ଯେମିତି ମେଳା ପଡ଼ିଛି, ମଲ୍ ନୁହେଁ ତ ପୁରା ମେଳା। ସୋ କାଳ ବିଳମ୍ବ ନ କରିକି ଆମେ ଆମ ଗନ୍ତାକୁ ପହଞ୍ଚି ଯାଇଛୁ। ମିକ୍ସଚର, ଯେଉଁଠି ମିକ୍ସଚର ମିଳେ, ଯେଉଁଠି ବିସ୍କୁଟ୍ ମିଳେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଦେଖୁଛୁ କ'ଣ, ମୁଡ଼କି। ଏଇଟା ଆମ ଓଡ଼ିଶାର ମୁଡ଼କି। ତ ଭାଇ, ଏଇଟା କେତେ ଟଙ୍କା ଅଛି? ଏଟା 40 ଟଙ୍କା।
ବାଇଗଣ କେତେ ଟଙ୍କା?
ମାନେ 20 ଟଙ୍କା ଓଡ଼ିଶାରେ ମିଳେ, ଏଠି 40 ଟଙ୍କା।
ଆଉ ଏଇଟା ବାଇଗଣ।
ତ ଗାଇଜ୍, ଆମେ ଫାଇନାଲି ବିସ୍କୁଟ୍ କିଣିବା ପାଇଁ ପହଞ୍ଚି ଯାଇଛୁ। ଆଉ ଏଠି ବିସ୍କୁଟ୍, ଏତେ ସାରା ବିସ୍କୁଟ୍ ଭିତରେ ଆମକୁ କ'ଣ ପସନ୍ଦ ହେଇଛି? ପାର୍ଲାଜି, ଯେଉଁଟାକି ଆମେ ଛୋଟିଆ ବେଳେ ଖାଉଥିଲୁ। ପାର୍ଲାଜି ଦେଖନ୍ତୁ, କିଏ କିଏ ଖାଇଛ ଏଟା କମେଣ୍ଟ କର। ତ ଫାଇନାଲି ଆମେ ଏଇ ପାର୍ଲାଜିକୁ ହିଁ ନେଇକି ଯିବୁ। ଏଟା କେତେ ପ୍ରାଇସ୍ ଅଛି? 100 ଟଙ୍କା ହିଁ ଅଛି। ଏଟା 100 ଟଙ୍କା, ଦୁଇଟା ନେଇଯିବା, ତାର ଗୋଟେ, ମୋର ଗୋଟେ। ସେଇଟା କ'ଣ, ସେଇଟା ନେବୁ କି?
120 ଅଛି।
ସେଟା ନେବୁ?
ଏଇଟା କେତେ ହବ?
ଏଟା ରଖିଦେ, ଏଇଟା ନେବା, ଏଇ ଦୁଇଟା।
85 ଟଙ୍କା ଅଛି ଭାଇ।
ଏଇଟା 50।
ଏଇଟା।
ଗାଇଜ୍, ବହୁତ ସାରା ଏଠି ବିସ୍କୁଟ୍ ଆଭେଲେବଲ୍ ଅଛି, କିନ୍ତୁ ଓଡ଼ିଶା ଭଳିଆ ଏଠି କିଛି ବିସ୍କୁଟ୍ ନାହିଁ, ସେତେ ଭଲ ଟେଷ୍ଟ ନାହିଁ। ସେଥିପାଇଁ ଆମେ ପାଲାଜି ନେଇଗଲୁ, ଯେଉଁଟାକୁ ଆମେ ଛୋଟିଆ ବେଳୁ ଖାଏ, ଶସ୍ତା, ସୁନ୍ଦର, ମଜବୁତ।
नहीं, हम लोगों ने गरीबी देखी है।
ତ ଗାଇଜ୍, ଯିବା ଟାଇମ୍ରେ ମୁଁ ଦେଖିବାକୁ ପାଇନି ଆଲମଣ୍ଡ। ନବା କି ଆଲମଣ୍ଡ ଗୋଟେ?
ନାଇଁ।
ଆମ ବସ୍କି ବାତ ନୁହେଁ ନା? କେତେ ଟଙ୍କା ଅଛି?
7 ଡବଲ।
800 ଟଙ୍କା, 799। ନାଇଁ ଭାଇ, ନେକ୍ସଟ ଆଉ କେତେ ଦିନ ନେବା, ସେଦିନ ଟିକେ ବେଶିକା ପଇସା ଦିଅ। ତ ବିସ୍କିଟ୍ କାମ ସରିଲା, ଏବେ ନେବା ମିକ୍ସଚର୍। ଦେଖିବା କେଉଁ ମିକ୍ସଚର୍ଟା ଆମକୁ ପସନ୍ଦ ଆସୁଛି। ସବୁ ଭେରାଇଟି ଅଛି, କିନ୍ତୁ ଓଡ଼ିଶା ଭଳିଆ ଏଠି ମିକ୍ସଚର୍ ଆଦୌ ନାହିଁ। ସବୁ ମାନେ ପୁରା ସାଧା ମିକ୍ସଚର୍, ଏଥିରେ ଟୋଟାଲ୍ ରାଗ ନାହିଁ। ଏଇଟା ମୁଁ ଆରଥର ନେଇଥିଲି ଆସିକି, ଟୋଟାଲ୍ ରାଗ ନାହିଁ, ପୁରା ଝୁରି ଭାଜା ଭଳିଆ ଲାଗୁଛି ପୁରା। ଆମ ଝୁରି ଭାଜା ତ ଆମ ଓଡ଼ିଶାରେ ବହୁତ ରାଗୁଆ। ତ ଏତେ ସାରା ମିକ୍ସଚର୍ ଦେଖି ସାରିଲା ପରେ ଆମେ ଚୁଜ୍ କଲୁ ଯେଉଁଟା ଆମେ ପ୍ରିଭିୟସ୍ ନେଇଥିଲୁ, ଗାର୍ଲିକ୍ ମିକ୍ସଚର୍। ତ ଗାର୍ଲିକ୍ ମିକ୍ସଚର୍ ଆଉ ଆମର ପାଲାଜି ବିସ୍କୁଟ୍ ଆମର କନଫର୍ମ ନା କ'ଣ? ତାପରେ ଯିବା ଟାଇମ୍ରେ ମୋ ନଜର ପଡ଼ିଗଲା ମ୍ୟାଗି ଉପରେ, ଯେଉଁଟା ପୁରା 2 ମିନିଟ୍ରେ ରେଡ଼ି ହେଇଯାଏ। ତ କମେଣ୍ଟ କରିବ, ମ୍ୟାଗି 2 ମିନିଟ୍ରେ ରେଡ଼ି ହୁଏ ନା ନାହିଁ। ଠିକ୍ ଅଛି। ତ ମ୍ୟାଗି ଦେଖି ମୋତେ ବି ମ୍ୟାଗି ନେବାକୁ ଇଚ୍ଛା ହେଲା। ତ ନେବା କୋଉଟା, ଛୋଟିଆ ନେବା ନା ବଡ଼ ନେବା? ଏକାଥରେ ବଡ଼ଟା ଗୋଟେ ନେଇଯିବା। ଏଟା କେତେ ଅଛି? 99 ନା 120? 120 ଅଛି, 99 ନା? ତ ଏଇଟା 99 ଟଙ୍କା, ଗୋଟେ ନେଇଯିବା। ତ ଏଇଟାକୁ ଆମ ବକେଟ୍ ଭିତରେ ଆଡ଼୍ କରାଯିବ। ଆମେ ଆମ ବକେଟ୍ ବି ଆଣିନି ଆକ୍ଚୁଆଲି।
ଇପିଟା ଦେଖିଏ, ଇପିଟା।
ଆମ ବକେଟ୍ ଆଣି ଇଏ ଦୁଇଟା ଧରିଛି ଦେଖ। ୟୁପି ନେବାନି, ଏଇଟା ନେବା ମ୍ୟାଗି। ମ୍ୟାଗିର ପ୍ରମୋସନ୍ କରିବା।
अगर तुम्हारी नजरों में यही प्यार की परिभाषा है, तो लो, कर लो इस शरीर के साथ खिलवाड़। आओ, बुझा लो अपने मन की आग, रौंद डालो अपनी मर्यादा और मेरी पवित्रता को। आओ राजा, आओ। I said come on.
ତ ଯିବା ଟାଇମ୍ରେ ମୋ ନଜର ପଡ଼ିଗଲା ଆଚାର ଉପରେ। ତ ଏଠି ଆମ ଏଇଟା କ'ଣ ସୋରିଷ ଆଚାର ଗୋଟେ, ଗାର୍ଲିକ୍। ତ ଏଇଟା ଅଛି 60 ଟଙ୍କା। ନେବା କି? ନେବା?
ଅଛି।
ଅଛି ନା, ଆମ୍ବ ଆଚାର ଗୋଟେ ଅଛି।
ଅଛି।
ଓଡ଼ିଶା ଆମ୍ବ ଆଚାର ଖାଇଦେବା, ଥାଉ ରଖିଦେ। फिर दिखाते क्यों हो अगर नहीं लोगे तो।
ତ ଗାଇସ୍, ତଳେ ପେମେଣ୍ଟ କାଉଣ୍ଟର ଏତେ ଭିଡ଼ ଥିଲା, ମୁଁ ତାକୁ କହିଲି ଚା ଉପରକୁ ଚା। ତ ଗାଇସ୍, ଏବେ ଯିବା ଆମେ କାଉଣ୍ଟର, ସେଠୁ କାଟିଦେବା କେତେ କ'ଣ ଟଙ୍କା ହେଲା, ତାପରେ ପଳେଇବା। ତ ଏବେ ଆମର ପେମେଣ୍ଟ ହେବ, କେତେ କ'ଣ ଆସୁଛି ଦେଖିବା ବିଲ୍। ତ ଏ ବ୍ୟାଗ୍ଟା ପଡ଼ିଲା 29, ଆମର ବିଲ୍ ଆସିଲା କେତେ? 681। ତ ଏବେ ଆମେ କରିବା ଏକ୍ଜିଟ୍। ଆଉ ଏଠି ବହୁତ ଭିଡ଼। ଆମ ବିଲ୍ ଦେଖିଲୁ, ବିଲ୍ ଦେଖି ସାରିଲା ପରେ ଆମେ
Women.
ତ ଗାଇସ୍, ଆମେ ତ ଡିମାର୍ଟରୁ ଏକ୍ଜିଟ୍ କରିସାରିଛୁ। ତ ଏବେ ଏଟାକୁ ଆମେ ଧରିକି ଚାଲିଛୁ। ଏବେ ୟାକୁ ଧରିକି ଆମେ ଫେର 3 କିଲୋମିଟର ଚାଲିବା ରୁମ୍ ଯାଏ। ତ ମଝିରେ ଏଟା ଛିଡ଼ି ବି ଯଦି ଯିବ, ତାହେଲେ କାମ ଶେଷ। ମାନେ ବ୍ୟାଗଟା ବହୁତ ମାନେ ଇଏ ଲୋ କ୍ୱାଲିଟିର ନା, ତ ମେ ବି ଏଟା ଛିଡ଼ି ଯାଇପାରେ। ଯଦି ଛିଡ଼ିଲା, ତାହେଲେ ଆଜି ଗଲା, ଅବସ୍ଥା ସିରିୟସ୍ ହେଇଯିବ। ତ ଚାଲ। ତ ଗାଇଜ୍, ଭିଡ଼ିଓ ଅଲରେଡ଼ି ତ ବୋରିଂ ହେଇସାରିଲାନି, ମୁଁ ଆଉ ବୋରିଂ କରତେ ଯାଉନି, ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନିଜ ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ।